ଏହା ଆମେ ଦେଖିପାରୁନାହୁଁ, ମାତ୍ର ବାୟୁକୁ ଆମେ ଅନୁଭବ କରିପାରୁ। ତାପରେ ବାୟୁର ଉପାଦାନ ମଧ୍ୟରୁ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଉପସ୍ଥିତିକୁ ଜାଣିଲେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ ଓ ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନପାଣିକୁ ଦୁଧିଆ ରଙ୍ଗରେ ପରିବର୍ତ୍ତନ କରାଏ। ତେବେ ଆସ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ବ୍ୟତୀତ ବାୟୁରେ ଆଉ କେଉଁ କେଉଁ ଉପାଦାନ ଅଛି ଜାଣିବା। ଦୁଇଟି ସମାନ ପ୍ରକାର ଶୁଖିଲା କାଚ ଗ୍ଲାସ୍ ନିଅ, ଟେବୁଲ ଉପରେ ରଖ। ଗୋଟିଏ ଗ୍ଲାସରେ କିଛି ବରଫ ରଖ ଏବଂ ଅନ୍ୟ ଗ୍ଲାସଟିକି ସେମିତି ହିଁ ରଖିଦିଅ। ବର୍ତ୍ତମାନ ଗ୍ଲାସ୍ ଦୁଇଟିକୁ ଲକ୍ଷ୍ୟ କର, କ'ଣ ହେଉଛି ଦେଖ। ଦେଖ, ଯେଉଁ ଗ୍ଲାସରେ ବରଫ ଥିଲା ତା ଚାରିପାଖରେ ବିନ୍ଦୁ ବିନ୍ଦୁ ହେଇ ଜଳକଣା ଲାଗିଛି। ଏଇ ଜଳକଣା ଗୁଡ଼ିକ ଆସିଲା କେଉଁଠୁ? ବାୟୁରେ ଥିବା ଜଳୀୟ ବାଷ୍ପ ବରଫ ସଂସ୍ପର୍ଶରେ ଆସି ଥଣ୍ଡା ହୋଇଗଲା ଏବଂ ଜଳକଣା ରୂପେ ଗ୍ଲାସର ଚାରିପାଖରେ ଲାଗିଗଲା। ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ଜଳୀୟ ବାଷ୍ପ ମଧ୍ୟ ରହିଛି। ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ କ'ଣ ରହିଛି ରେ? ଜଳୀୟ ବାଷ୍ପ ରହିଛି। ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହେଲା ଓ ବରଫ ଥିବା ଗ୍ଲାସ୍ ବାହାରେ ବିନ୍ଦୁ ବିନ୍ଦୁ ହୋଇ ଲାଗିଲା। ତୁମେ ଦର୍ପଣ ଆଗରେ ମୁହଁ ରଖି ପାଟିରୁ କିଛି ପବନ କାଚ ଉପରକୁ ଛାଡ଼, ଏଭଳିଆ ଫୁଙ୍କି ଦିଅ। ଦେଖ, କାଚ ଉପରେ କ'ଣ ଲାଗିଥିବାର ଦେଖୁଛ। କାଚ ଉପରେ ଯାହା ଲାଗିଛି ସେଟା ଏକ ଜଳ ବିନ୍ଦୁ ବିନ୍ଦୁ ବା ତାକୁ ଜଳୀୟ ବାଷ୍ପ ବୋଲି କୁହାଯାଏ। ତେବେ ଏଥିରୁ ଆମେ ଜାଣିଲେ ବାୟୁରେ ଜଳୀୟ ବାଷ୍ପ ଥାଏ। ଆମେ ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଥିବାର ଜାଣିଲେ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଥିବାର ଜାଣିଲେ। ଏହା ଛଡ଼ା ବାୟୁରେ ମଧ୍ୟ ଆଉ ଏକ ମୁଖ୍ୟ ଉପାଦାନ ଥାଏ। ସେ ଉପାଦାନଟି କ'ଣରେ ନା ଯବକ୍ଷାରଜାନ। ଆସ, ସେଇ ଯବକ୍ଷାରଜାନ ବିଷୟରେ ଆମେ ଆଜି ଜାଣିବା। ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ଥାଏ। ମନେ ରଖ ପିଲାମାନେ, ମୁଗ, ବିରି, ହରଡ଼ ଡାଲି ଜାତୀୟ ଉଦ୍ଭିଦ। ଯଦି ଏ ଗଛ ତମ ବାଡ଼ି ବଗିଚାରେ ଅଛି, ତେବେ ସେ ଗଛ ଗୋଟେ ଉପାଡ଼ ଏବଂ ଦେଖ, ତାର ମୂଳରେ ଗ୍ରନ୍ଥି ସବୁ ଅଛି। ଦେଖ, ଏ ଚିତ୍ରକୁ ଦେଖ, ମୁଁ ବି ଚିତ୍ର ଦେଖାଉଛି, ଲକ୍ଷ୍ୟ କର। ଏ ଚିତ୍ରରେ ଗୁଡ଼ି ଗୁଡ଼ି ହେଇ ଗ୍ରନ୍ଥି ଗୁଡ଼ିକ ଅଛି। ଏଇ ଗ୍ରନ୍ଥିରେ ଏକ ପ୍ରକାର କ'ଣ ଥାଏ ରେ ନା ବୀଜାଣୁ ଥାଏ। କ'ଣ ଥାଏ? ବୀଜାଣୁ ଥାଏ। ଏଇ ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରି ସାର ରୂପରେ ଗ୍ରନ୍ଥିରେ ସାଇତି କରିକି ରଖିଥାନ୍ତି। ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ଅଛି, ଡାଲି ଜାତୀୟ ଉଦ୍ଭିଦର ଗ୍ରନ୍ଥିରେ ଥିବା ବୀଜାଣୁ ଗୁଡ଼ିକ ଏହି ଯବକ୍ଷାରଜାନକୁ କ'ଣ କରନ୍ତି ନା ସିଧାସଳଖ ବାୟୁମଣ୍ଡଳରୁ ଗ୍ରହଣ କରନ୍ତି ଏବଂ ତାକୁ ସାର ରୂପରେ ସେଇ ଗ୍ରନ୍ଥିରେ ସଞ୍ଚିତ କରିକି ରଖିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ବା ପରବର୍ତ୍ତୀ କାଳରେ ଉଦ୍ଭିଦମାନେ ଏହି ଯବକ୍ଷାରଜାନକୁ ନିଜ ପୋଷକ ହିସାବରେ ଗ୍ରହଣ କରନ୍ତି, ନିଜ ଖାଦ୍ୟ ହିସାବରେ ସେମାନେ ଗ୍ରହଣ କରନ୍ତି। ତେବେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଓ ଜଳୀୟବାଷ୍ପକୁ ନେଇ ମୁଖ୍ୟତଃ ବାୟୁ ଗଠିତ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟବାଷ୍ପକୁ ନେଇ ବାୟୁ ଗଠିତ। ଏହା ବ୍ୟତୀତ, ଏଇ ଗ୍ୟାସ୍ ବ୍ୟତୀତ ଆଉ ବାୟୁରେ ଅନ୍ୟ କିଛି ଉପାଦାନ ମଧ୍ୟ ଅଛି। ସେ ବିଷୟରେ କ'ଣ ଜାଣିବା? ସକାଳେ ଖୋଲା ଝରକା ମଧ୍ୟ ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟ କିରଣକୁ ଲକ୍ଷ୍ୟ କର। ଝରକା ଦେଇ ଯେଉଁ ସକାଳେ ସୂର୍ଯ୍ୟକିରଣ ଆସେ, ତାକୁ ଲକ୍ଷ୍ୟ କର। ଦେଖ, ତା ଦେହରେ କିଛି ଭାସୁଥିବାର ତୁମେ ଦେଖିଥିବ। ଘର ଓଳାଇବା ସମୟରେ ବା ସଫା କରିବା ସମୟରେ ଆମେ ଧୂଳି ଦେଖିଥାଉ। ଏ ଧୂଳି ଆସେ କେଉଁଠୁ? ଅନ୍ଧାର ରାତିରେ ତୁମେ ଯାଉଛ, ଟର୍ଚ୍ଚ ପକାଇଦେବ, ଲକ୍ଷ୍ୟ କର, ସେଇ ଟର୍ଚ୍ଚ ଲାଇଟ୍ରେ କିଛି ଭାସୁଥିବାର ଦେଖାଯିବ ବା ଗାଡ଼ି ଲାଇଟ୍ରେ କିଛି ଭାସୁଥିବାର ଦେଖାଯିବ। ଏଇ ଯେଉଁ ଭାସୁଥିବା ପଦାର୍ଥକୁ ଆମେ ତାକୁ ଧୂଳିକଣା ବୋଲି କହୁ। ଏହା ବାୟୁମଣ୍ଡଳରେ କ'ଣ ଥାଏ? ଏହା ବାୟୁମଣ୍ଡଳରେ ଥାଏ। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ରହିଥାଏ। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ରହିଥାଏ। ଏହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଧୂଳିକଣା ଆମ ଚାରିପାଖରେ ମଧ୍ୟ ଏବେ ଅଛି, କିନ୍ତୁ ଆମେ ତାକୁ ଖାଲି ଆଖିରେ ଦେଖିପାରୁନାହୁଁ। ସୂର୍ଯ୍ୟକିରଣ ପଡ଼ିଲେ ବା ରାତିରେ ଗାଡ଼ି ମଟର ବା ଟର୍ଚ୍ଚ ଆଦିର ଆଲୋକ ପଡ଼ିଲେ ଆମେ ତାକୁ ଦେଖିପାରୁ। ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଇତ୍ୟାଦି ବାୟୁରେ ଅଛି। ଏହା ବ୍ୟତୀତ ଆଉ କେତେ ଗ୍ୟାସ୍ ଖୁବ୍ କମ୍ ପରିମାଣରେ ବାୟୁରେ ଅଛି। ସେ କି ଗ୍ୟାସ୍ରେ ନା ଉଜାନ, ଆର୍ଗନ, ହିଲିୟମ୍ ଇତ୍ୟାଦି।
ଉଜାନ, ଆର୍ଗନ, ହିଲିୟମ ଏଇ ଗ୍ୟାସ୍ ସହିତ କ'ଣ ଥାଏ? ଏଇ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ମଧ୍ୟ ଥାଏ। ଇଏ ହାଲୁକା ଗ୍ୟାସ୍। ସପ୍ତମ ଅଷ୍ଟମ ଶ୍ରେଣୀରେ ଏଇ ଗ୍ୟାସ୍ ବିଷୟରେ ତୁମେ ଅଧିକ କିଛି ଜାଣିବ। ଏଇ ହାଲୁକା ଗ୍ୟାସ୍ ବିଷୟ ମଧ୍ୟ ଏଗୁଡ଼ିକ ମଧ୍ୟ ବାୟୁରେ ଗୋଟିଏ ଗୋଟିଏ ଉପାଦାନ। ବାୟୁରେ ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ବାୟୁରେ ଥିବା ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ମନେ ରଖ ପିଲାମାନେ, ସବୁଠାରୁ ଅଧିକ ଯେଉଁ ଉପାଦାନଟି ବାୟୁରେ ଅଛି, ସେ ଉପାଦାନଟି କ'ଣରେ ନା ଯବକ୍ଷାରଜାନ। ଧୂଳିକଣା ଓ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହିଥିଲେ ମଧ୍ୟ ଏହାର ପରିମାଣ ସବୁ ସ୍ଥାନରେ ସବୁ ସମୟରେ ସମାନ ନଥାଏ। ଧୂଳିକଣା, ଜଳୀୟବାଷ୍ପ ଅଛି ବାୟୁମଣ୍ଡଳରେ, କିନ୍ତୁ ସବୁ ସ୍ଥାନରେ ସବୁ ସମୟରେ ଏହା ସମାନ ନଥାଏ। ବର୍ଷା ଦିନେ ବାୟୁମଣ୍ଡଳର ଜଳୀୟ ବାଷ୍ପର ପରିମାଣ ଅଧିକା ଥାଏ। ଏ କ୍ୱେଶ୍ଚନଟା ପିଲାମାନେ ମନେ ରଖ। ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଦେଖାଯାଏ। କେଉଁ ଦିନ ଅଧିକ ଦେଖାଯାଏ ଜଳୀୟ ବାଷ୍ପର ପରିମାଣ? ନା ବର୍ଷା ଦିନେ ଅଧିକ ପରିମାଣରେ ଦେଖାଯାଏ। ପିଲାମାନେ, ଏବେ ପାଖ ଚିତ୍ରକୁ ଲକ୍ଷ୍ୟ କର, ଏ ଡାଇଗ୍ରାମକୁ ଲକ୍ଷ୍ୟ କର। ବାୟୁର ମୋଟ ଉପାଦାନକୁ ୟା ଭିତରେ ଦର୍ଶାଯାଇଛି। ବାୟୁର ମୋଟ ଉପାଦାନ ଯଦି 100 ଭାଗ ହେବ, ତେବେ ସେଥିମଧ୍ୟରୁ 78 ଭାଗ ଯବକ୍ଷାରଜାନ। 78 ଭାଗ କ'ଣରେ ନା ଯବକ୍ଷାରଜାନ। 78, ସବୁଠୁ ଅଧିକ ପରିମାଣର ଯବକ୍ଷାରଜାନ ଅଛି। ତେଣୁ 78 ଭାଗ କ'ଣରେ ନା ଯବକ୍ଷାରଜାନ ଅଛି। ତାପରେ 21 ଭାଗ, 100 ଭାଗରୁ 21 ଭାଗ, 78 ଭାଗ ଯବକ୍ଷାରଜାନ ପରେ 21 ଭାଗ କ'ଣ ରହିଲା ରେ? ଅମ୍ଳଜାନ ରହିଲା। ଆଉ ଯେଉଁ ଗୋଟେ ଭାଗ ରହିଲା, ସେଥିରେ ଧୂଳିକଣା, ଅଙ୍ଗାରକାମ୍ଳ ଓ ଜଳୀୟବାଷ୍ପ, ଏହା ଛଡ଼ା ଆମେ ଯେଉଁ ପଢ଼ିଲେ ଉଜାନ, ଆର୍ଗନ, ହିଲିୟମ ଇତ୍ୟାଦି ଗ୍ୟାସ୍ ମଧ୍ୟ ୟା ଭିତରେ ସେଇ ଏକ ଭାଗ ମଧ୍ୟରେ ରହିଛି। ଆମେ ଆଜି ଜାଣିଲେ ବାୟୁରେ ଥିବା ବିଭିନ୍ନ ଉପାଦାନ ବିଷୟରେ। ତେବେ ଏଇ ଗ୍ୟାସ୍ ଆମେ କେଉଁଠି କେଉଁଠି ବ୍ୟବହାର କରୁ, ଏ ବିଷୟରେ ଆମେ ଏହାର ପର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟବାଷ୍ପ, ଧୂଳିକଣା ଓ ଆଉ କେତେକ ଗ୍ୟାସ୍ ବିଷୟରେ ଜାଣିଲେ ଓ ସେହି ଉପାଦାନ ଗୁଡ଼ିକର ଉପସ୍ଥିତିକୁ ମଧ୍ୟ ବିଭିନ୍ନ ପରୀକ୍ଷା ଓ ଆଲୋଚନା ମାଧ୍ୟମରେ ପରଖିଲେ। ତେବେ ଆସ, ବାୟୁରେ ଥିବା ଏହି ଉପାଦାନ ଗୁଡ଼ିକର ବ୍ୟବହାରକୁ ଜାଣିବା। ପିଲାମାନେ, ଆମେ ପ୍ରଥମେ ଜାଣିବା ଅମ୍ଳଜାନର ବ୍ୟବହାର ବିଷୟରେ। ତୁମେ କେବେ ଡାକ୍ତରଖାନା ଯାଇ ସେଠାରେ କେତେକ ରୋଗୀଙ୍କ ନାକରେ କିମ୍ବା ମୁହଁରେ ପାଇପ୍ ଲାଗିଥିବାର ଦେଖିଛ କି? ପିଲାମାନେ ଦେଖ, ମୁଁ ଯେଉଁ ଚିତ୍ର ଦେଖାଉଛି, ସେ ଏଇଭଳି ଚିତ୍ର ବା ଏଇଭଳିଆ ଦୃଶ୍ୟ ତୁମେ ଯେବେ ଡାକ୍ତରଖାନା ଯାଇଛ, ଏଭଳି ଦୃଶ୍ୟ ଦେଖିଛ କି? କାହିଁକି ଏଇ ପାଇପ୍ ନାକରେ ଲାଗିଥାଏ ବା ମୁହଁରେ ଲାଗିଥାଏ? କେତେକ ରୋଗୀ କ'ଣରେ ପିଲାମାନେ ନା ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ଆମେ ଯେଉଁଭଳିଆ ଶ୍ୱାସକ୍ରିୟା କରୁଛନ୍ତି, ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ଛାଡ଼ୁଛନ୍ତି, ସେଭଳି ଭାବରେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ଦେଖ, ଅମ୍ଳଜାନ ସିଲିଣ୍ଡର ଦେଖ, ମୁଁ ତୁମମାନଙ୍କୁ ପିଲାମାନେ ଦେଖାଉଛି। ସେଇ ଅମ୍ଳଜାନ ସିଲିଣ୍ଡରରେ ଅମ୍ଳଜାନ ଅଛି। ସେଇ ଅମ୍ଳଜାନ ସିଲିଣ୍ଡରରୁ ସେମାନେ ପାଇପ୍ ବାଟେ ଅମ୍ଳଜାନ ନେଇକି ଶ୍ୱାସକ୍ରିୟା କରନ୍ତି। ଆମେ ଯେଉଁଭଳିଆ ଶ୍ୱାସକ୍ରିୟା କରୁ, ସେଭଳି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ତେଣୁ ଆମେ ଜାଣିଲେ ପ୍ରାଣୀ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ହେଲା, ତାହେଲେ ମନେ ରଖ, ଅମ୍ଳଜାନର ବ୍ୟବହାରରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହାର ହୋଇଥାଏ। ସମୁଦ୍ର ବୁଡ଼ାଳି ଚିତ୍ର ଦେଖ ପିଲାମାନେ, ଯେଉଁମାନେ ସମୁଦ୍ରରେ ବୁଡ଼ିକି ମୁକ୍ତା ଖୋଜନ୍ତି ବା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଖୋଜନ୍ତି। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ସେ ସମୁଦ୍ର ବୁଡ଼ାଳିମାନେ ଦେଖ, ତାଙ୍କ କାନ୍ଧରେ ଗୋଟେ ସିଲିଣ୍ଡର ଅଛି। ସେ ସିଲିଣ୍ଡରରେ କ'ଣ କରନ୍ତି ନା ଅମ୍ଳଜାନ ଭର୍ତ୍ତି କରି ନେଇକି ଯାଇଥାନ୍ତି। ସେଭଳିଆ ଉଚ୍ଚ ପର୍ବତରୁ ରହି ଯେଉଁମାନେ ପର୍ବତ, ଉଚ୍ଚ ଉଚ୍ଚ ପର୍ବତ, ଏଭରେଷ୍ଟ ଭଳି ଉଚ୍ଚତମ ଶୃଙ୍ଗକୁ ସେମାନେ ଚଢ଼ୁଛନ୍ତି, ସେମାନେ କ'ଣ କରନ୍ତି? ସାଙ୍ଗରେ କ'ଣ ନେଇଥାନ୍ତି ରେ ନା ଅମ୍ଳଜାନ ସିଲିଣ୍ଡର ନେଇଥାନ୍ତି। କାରଣ ଆମେ ଯଦି ଭୂପୃଷ୍ଠରୁ 300 କିମି ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରରେ ବାୟୁ ଆମ ପୃଥିବୀକୁ ଘେରି ରହିଛି। ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ବାୟୁର ସ୍ତର ସେତିକି ପତଳା ହେଇଯିବ, କାରଣ ସେଠାରେ ଅମ୍ଳଜାନ ପରିମାଣ ବହୁତ କମ୍ କମ୍ ମିଳିବ ଆଉ ଆମେ ସ୍ୱାଭାବିକ ଭାବରେ ସେଠାରେ ଅମ୍ଳଜାନ ବା ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁ ସାଥିରେ ଆମେ କ'ଣ ନେଇଥାଉ ନା ଅମ୍ଳଜାନ ସିଲିଣ୍ଡର ନେଇଥାଉ। ସେଇଭଳି ମହାକାଶ ଯାତ୍ରୀମାନେ, ଯେଉଁମାନେ ମହାକାଶକୁ ଯାଆନ୍ତି, ସେମାନେ ମଧ୍ୟ କ'ଣ କରନ୍ତି ରେ ନା ସାଥିରେ ଅମ୍ଳଜାନ ନେଇକି ଯାଇଥାନ୍ତି। ତେବେ ପିଲାମାନେ, ଏଥିସହିତ ଅମ୍ଳଜାନ ମଧ୍ୟ ଜଳିବାରେ ସାହାଯ୍ୟ କରେ। ପିଲାମାନେ, ମନେ ରଖ, ଅମ୍ଳଜାନ ମଧ୍ୟ ଜଳିବାରେ ସାହାଯ୍ୟ କରେ। ଆମେ ଜଳିବାରେ ସାହାଯ୍ୟ କରେ ପରୀକ୍ଷା ମାଧ୍ୟମରେ ଜାଣିଲେ, ମହମବତୀ କିପରି ଜଳୁଛି, ତିନିଟା ମହମବତୀ ରଖି, ଗ୍ଲାସ୍ ରଖି ଜାଣିଲେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ସେହିପରି ଅମ୍ଳଜାନ ବ୍ୟବହାର କରି ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟରେ କରାଯାଏ। ଏ ଅମ୍ଳଜାନକୁ ବ୍ୟବହାର କରି ଲୁହା କାଟିବା ଆଉ ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟରେ କରାଯାଏ। ତେବେ ଅମ୍ଳଜାନ ବିଷୟରେ ଜାଣିଲେ, ତାପରେ ଜାଣିବା ଅଙ୍ଗାରକାମ୍ଳ ବିଷୟ, ଅଙ୍ଗାରକାମ୍ଳ ବ୍ୟବହାର ବିଷୟରେ। ଏଇଟା କ'ଣ ରେ ପିଲାମାନେ? ନା ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ ଅଟ୍ଟାଳିକା ଇତ୍ୟାଦିରେ ଏହି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥାଏ। ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ଯଦି ନିଆଁ ଲାଗିଯାଏ, ଏଇ ଯନ୍ତ୍ରରୁ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଇ ନିଆଁ ଲିଭାଯାଏ। ଏଇ ଯେଉଁ ଯନ୍ତ୍ର ଅଛି, ଏଇ ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଏ। ସୃଷ୍ଟି କରାଯାଇକି ସେଇ ନିଆଁକୁ ଦେଖାଇଲେ ସେ ନିଆଁ କ'ଣ ହେଇଯାଏ? ଲିଭିଯାଏ। ତେଣୁ ବଡ଼ ବଡ଼ ଜାଗାରେ, ବଡ଼ ବଡ଼ ଘର ବା ହେଉ ବା କାର୍ଯ୍ୟାଳୟ ହେଉ ବା ସିନେମା ଘର ହେଉ, ପେଟ୍ରୋଲ ଟାଙ୍କି ହେଉ ବା ଆମ ବିଦ୍ୟାଳୟରେ, ବର୍ତ୍ତମାନ ଆମ ବିଦ୍ୟାଳୟରେ, ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟ ଏଭଳି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଉଛି। ତୁମେମାନେ ନିଶ୍ଚୟ ଏହାକୁ ଦେଖିଥିବ। ଏଇ ଯନ୍ତ୍ରକୁ ସହଜରେ ଜାଣିବା ପାଇଁ ଏଇ ଯନ୍ତ୍ରରେ କେଉଁ ରଙ୍ଗ ଦିଆହେଇଛି ପିଲାମାନେ? ବାସ୍, ଲାଲି ରଙ୍ଗ ଦିଆଯାଇଛି। ଏଣୁ ଅଙ୍ଗାରକାମ୍ଳ ଆମେ ଜାଣିଲେ, ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭା କାମରେ ବ୍ୟବହାର କରାଯାଏ। ତା ନିଆଁ ଲିଭା ପାଇଁ କିଏ ସାହାଯ୍ୟ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍। କିଏ ସାହାଯ୍ୟ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭା କାର୍ଯ୍ୟ ପାଇଁ ସାହାଯ୍ୟ କରିଥାଏ। ଆଉ ପିଲାମାନେ, ତୁମେ କେବେ ସୋଡ଼ା ବୋତଲ ପିଇଛ, ଥଣ୍ଡା ପିଇଛ, ସ୍ପ୍ରାଇଟ୍, ଥମ୍ସଅପ୍ ପିଇଛ, ତେବେ ସୋଡ଼ା ବୋତଲ ଟିକେ ଖୋଲିଦେବ, ଅତି ଜଲ୍ଦି ସେ ବୁରୁ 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 ହେଇକି, ଠିପି ଖୋଲିବା ମାତ୍ରେ ବୁରୁ ବୁରୁ ହେଇ ବାହାରେ। କାହିଁକି ବାହାରେ? କାରଣ ତା ସହିତ ସେ ସୋଡ଼ା ବୋତଲ ଭିତରେ କ'ଣ ହେଇଥାଏ? ଅଙ୍ଗାରକାମ୍ଳ ସେଇ ପାଣିରେ ଦ୍ରବୀଭୂତ, ସେଇ ଥଣ୍ଡାରେ ଦ୍ରବୀଭୂତ ଅବସ୍ଥାରେ ରହିଥାଏ। ତେଣୁ ଆମେ ଯେତେବେଳେ ସୋଡ଼ା ବୋତଲଟି ଖୋଲୁ, ସେତେବେଳେ ବୁରୁ ବୁରୁ ହେଇ ବାହାରକୁ ବାହାରି ଆସେ। ତେବେ ଆଉ ଗୋଟେ ମୁଖ୍ୟ କଥା ପିଲାମାନେ, ସବୁଜ ଉଦ୍ଭିଦ, ଯେଉଁ ଗଛପତ୍ର ତୁମେମାନେ ଦେଖୁଛ, ସବୁଜ ଉଦ୍ଭିଦ ମାନେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରନ୍ତି। ମନେ ରଖ, ଉଦ୍ଭିଦମାନେ ଶ୍ୱାସକ୍ରିୟା ପାଇଁ ନେଲେ କ'ଣ? ଅମ୍ଳଜାନ ନେଲେ, ଅଙ୍ଗାରକାମ୍ଳ ଛାଡ଼ିଲେ। କିନ୍ତୁ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରନ୍ତି ଉଦ୍ଭିଦମାନେ, ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେତେବେଳେ କେବଳ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନେଇଥାନ୍ତି। ମନେ ରଖିବ ପିଲାମାନେ, ଯେତେବେଳେ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନେଇଥାନ୍ତି। ଆଉ ପିଲାମାନେ, ଘରର କାନ୍ଥମାନଙ୍କରେ ଚୂନ ପାଣି ଲିପିଦେଲେ କିଛି ସମୟ ପରେ ଏହା କିପରି ଦେଖାଯାଏ? ଚୂନ ଦିଆଯାବ, ଚୂନ ଦିଆଯିବ, ଆଉ କିଛି ସମୟ ପରେ କ'ଣ ଦେଖାଯିବ? ପୁରା ଧଳା ଦେଖାଯିବ। କାହିଁକି ଧଳା ଦେଖାଯାଏ ନା ସେଇ ଚୂନ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲେ, ମୁଁ ତାକୁ ଚିତ୍ର ସାହାଯ୍ୟରେ ମୁଁ ତୁମକୁ ପରୀକ୍ଷା ମାଧ୍ୟମରେ ତାକୁ ଦେଖାଇ ସାରିଛି। ତୁମେ ମଧ୍ୟ ଭିଡ଼ିଓଟି ପାର୍ଟ 1ରେ ତାକୁ ଦେଖିପାରିବ, ଡେସ୍କ୍ରିପସନ୍ ଉପରେ ଲିଙ୍କ୍ ଅଛି, ତୁମେମାନେ ଦେଖିପାରିବ କିପରି ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ମିଶିକି ରହିଥାଏ। ତାପରେ ପିଲାମାନେ, ଆମେ ଜାଣିବା ଯବକ୍ଷାରଜାନର ବ୍ୟବହାର ବିଷୟରେ। ଯବକ୍ଷାରଜାନ ବ୍ୟବହାର, ଯବକ୍ଷାରଜାନ ପିଲାମାନେ ଆମେ ଜାଣିଥିଲେ, ପୂର୍ବ ଭିଡ଼ିଓରେ ଜାଣିଥିଲେ, ଯବକ୍ଷାରଜାନ ଆମ ବାୟୁମଣ୍ଡଳର ସବୁଠାରୁ ଅଧିକ ପରିମାଣ ଅଛି। କେତେ ଶତକଡ଼ା ପିଲାମାନେ? ବାସ୍, 78 ଶତକଡ଼ା, 78 ଭାଗ। ଯଦି ସମ୍ପୂର୍ଣ୍ଣ 100 ଭାଗ ହୁଏ, ତେବେ 78 ଭାଗ ଯବକ୍ଷାରଜାନ କ'ଣ ଅଛି? ଆମ ବାୟୁମଣ୍ଡଳରେ ଅଛି। କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। ମନେ ରଖ ପିଲାମାନେ, ପ୍ରଚୁର ପରିମାଣରେ ଯବକ୍ଷାରଜାନ ଅଛି, କିନ୍ତୁ ସେଇ ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। କେବଳ ଡାଲି ଜାତୀୟ ଗଛଗୁଡ଼ିକ ଚେରରେ ଥିବା ଗ୍ରନ୍ଥିରେ କେତେ ପ୍ରକାର ବୀଜାଣୁ ବାୟୁରୁ ଯବକ୍ଷାରଜାନ ଗ୍ରହଣ କରି ସାର ପ୍ରସ୍ତୁତ କରନ୍ତି। କେବଳ ଡାଲି ଜାତୀୟ ଉଦ୍ଭିଦରେ, ମାନେ ଆଉ କୌଣସି ଉଦ୍ଭିଦ ପାରନ୍ତି ନାହିଁ, ସିଧାସଳଖ ସେଇ ଗ୍ୟାସକୁ ନେଇପାରନ୍ତି ନାହିଁ। ତାକୁ କେଉଁଠି ବ୍ୟବହାର ହୁଏ? ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଘଟିବା ବେଳେ ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ହେଲା, ଆମେ ତାକୁ ସିଧାସଳଖ ନେଇପାରନ୍ତି, କିନ୍ତୁ ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଘଟିବା ବେଳେ ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ଏହା ବର୍ଷା ଜଳରେ ମିଶି ମାଟି ଭିତରକୁ ପଶେ ଆଉ ଏବଂ ସେ ମାଟିରେ ଗଛ ଭଲ ବଢ଼ିଥାଏ। କେତେକ କଳକାରଖାନାରେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରାଯାଇ ସାର ପ୍ରସ୍ତୁତ କରାଯାଉଛି। ମନେ ରଖ ପିଲାମାନେ, କେତେକ କାରଖାନାରେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରି ତାକୁ ସାର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଉଛି ଏବଂ ଆମେ ଯଦି ସେଇ ସାରକୁ ଜମିରେ ଦେଉ, ତାହେଲେ ଭଲ ଚାଷ ହେଇପାରୁଛି। ତେବେ ଆମେ ଜାଣିଲେ, ଏଇ ବିଷୟରୁ ଆମେ କ'ଣ ଜାଣିଲେ, ଆମେ କ'ଣ ଶିଖିଲେ?
ଆମ ପୃଥିବୀର ଚାରିପଟେ ବାୟୁ ଘେରି ରହିଛି। ଆମ ପୃଥିବୀର ଚାରିପଟେ ବାୟୁ ଘେରି ରହିଛି। ଏହାକୁ ଆମେ ଦେଖିପାରୁନାହୁଁ, କେବଳ ଅନୁଭବ କରିପାରୁ। ଏଇ ବାୟୁକୁ ଆମେ ଦେଖିପାରୁନାହୁଁ, କେବଳ ଅନୁଭବ କରିପାରୁଛୁ। ବାୟୁରେ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଓ ଅନ୍ୟ କେତେକ ଗ୍ୟାସ ଇତ୍ୟାଦି ଉପାଦାନ ରହିଛି। ବାୟୁରେ ସବୁଠାରୁ ଅଧିକ ପରିମାଣରେ କିଏ ଅଛି? ଅଧିକ ପରିମାଣରେ ଯବକ୍ଷାରଜାନ ଅଛି, 78 ଭାଗ। ଅମ୍ଳଜାନ ଶ୍ୱାସକ୍ରିୟା କରିବାରେ ଓ ଜଳିବାରେ ସାହାଯ୍ୟ କରେ। ମନେ ରହିଲା ପିଲାମାନେ? ଅମ୍ଳଜାନ ଶ୍ୱାସକ୍ରିୟା କରିବାରେ ଓ ଜଳିବାରେ ସାହାଯ୍ୟ କରେ। ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତିରେ, ଯେଉଁ ଥଣ୍ଡା ପାନୀୟ ତୁମେ ମାନେ ପିଉଛ, ସ୍ପ୍ରାଇଟ୍ ହେଉ, ଥମ୍ସଅପ୍ ହେଉ, ଅନ୍ୟାନ୍ୟ ଯେଉଁ ଅଛି ତାକୁ ପିଉଛ, ତା ଭିତରେ ବ୍ୟବହାରରେ ମଧ୍ୟ ଅଙ୍ଗାରକାମ୍ଳକୁ ବ୍ୟବହାର କରାଯାଇଥାଏ। ଓ ସବୁଜ ଉଦ୍ଭିଦମାନେ କ'ଣ ପାଇଁରେ ନା ଖାଦ୍ୟ ପ୍ରସ୍ତୁତ ପାଇଁ ଏଇ ଅଙ୍ଗାରକାମ୍ଳକୁ ବ୍ୟବହାର କରିଥାନ୍ତି। ତେବେ ପିଲାମାନେ, ଆମେ ବାୟୁ ବିଷୟରେ ସବୁ ତଥ୍ୟକୁ ଜାଣିଲେ, ବାୟୁରେ ବିଭିନ୍ନ ଉପାଦାନ ଆଉ ଉପାଦାନ ଗୁଡ଼ିକର ବ୍ୟବହାରକୁ ମଧ୍ୟ ଜାଣିଲେ। ତେବେ ଏ ବିଷୟରେ ପ୍ରଶ୍ନ ଉତ୍ତରକୁ ପିଲାମାନେ କରିବ। ଯଦି ନ କରିପାରିବ, ତେବେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଏହା ପ୍ରଶ୍ନର ଉତ୍ତର ପାଇଁ ଆଉ ଏକ ଭିଡ଼ିଓଟି କରିବି।